ଆଜି ଯେଉଁ ଅଛି ଦୋବଲ ଅଛି, ଦୋବଲ ପୁରା କନସେନ୍ସ ବୁଲୁଛନ୍ତି ଆମ ବିଧାୟକ ପ୍ରାର୍ଥୀ, କ'ଣ କହିବେ? ଆଜି ଦୋବଲ ପୁରା ବୁଲୁଛନ୍ତି, ଆଜି କ'ଣ କହିବେ?
ଆଜି ଆମେ ଆସି ଦୋବଲ ଜୋନ୍ରେ ପହଞ୍ଚିଛୁ। ଆଉ ଆମ ସହିତ ଅଛନ୍ତି ଆମର ଭଦ୍ରକର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକ, ଆମର ହେଉଛି ଏଇ ଦୋବଲ ଜୋନ୍ର ଜିଲ୍ଲା ପରିଷଦ ଉର୍ମିଳା ବିଶ୍ୱାଳ, ଆଉ ସମସ୍ତ ଆମର ବିଜୁ ଜନତା ଦଳର ଟାଣୁଆ କର୍ମୀ ସବୁ ଅଛନ୍ତି। ଆଉ ଦେଖିପାରୁଥିବେ ଆପଣମାନେ ଏ ଜନସମର୍ଥକ କେତେ ବିଜୁ ଜନତା ଦଳ ପ୍ରତି ଅଛି। ସବୁ ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଭଲ ପାଇବା, ତାଙ୍କର ଆଶୀର୍ବାଦ, ତାଙ୍କର ଯେଉଁ ଲୋକପ୍ରିୟତା ଅଛି, ତାଙ୍କର ଯେଉଁ ଭାବମୂର୍ତ୍ତି ଅଛି, ତାଙ୍କର ଯେଉଁ ସ୍ୱଚ୍ଛ ଶାସନ ସବୁ ମାଆମାନଙ୍କ ପାଖରେ ପହଞ୍ଚି ସାରିଲାଣି। ଆଉ ଯାହା ଅଧୁରା ଅଛି ମୁଁ ତାକୁ ପୂରଣ କରିବି ବୋଲି ଚେଷ୍ଟା କରୁଛି। ଆଉ ଆପଣ ଦେଖୁଥିବେ ତ ଆପଣମାନେ କେମିତି ଗୁରୁଜନମାନଙ୍କର ଆଶୀର୍ବାଦ ଅଛି, ମାଆମାନଙ୍କର ଭଲ ପାଇବା ଆଶୀର୍ବାଦ ଅଛି। ଆମେ ନିଶ୍ଚିତ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବୁ, ଏଥିରେ କିଛି
ନିଶ୍ଚିତ ଭାବରେ ଯେଉଁ କହୁଥିଲେ ଯେ ଲୋକଙ୍କର ଭଲ ପାଇବା ଅଛି ଏବଂ ଆମେ ନିଶ୍ଚିତ ଭାବରେ ବିଜୟ ଲାଭ କରୁ। କର୍ମୀ ଅଛନ୍ତି, କଥା ହେବା। କ'ଣ କହିବେ ଯେ କି ଯେମିତି ଲୋକଙ୍କର ଭଲ ପାଇବା ଆଜି ଦେଖୁଥିବେ ଦୋବଲ ଆପଣ ବୁଲୁଛନ୍ତି, ବହୁତ ଭିଡ଼ ହେଉଛି, ଆପଣ ଡେଲି ତ ଯେ ବିଧାୟକଙ୍କ ସହିତ ରହୁଛନ୍ତି, କ'ଣ ରହିବ?
ଶୁଣନ୍ତୁ, ଆପଣମାନେ ଦେଖୁଥିବେ ଲଗାତାର ଆମେ ବିଧାୟକ ପ୍ରାର୍ଥୀ ଶ୍ରୀମତୀ ଅବନ୍ତୀ ଦାସଙ୍କ ସହିତ ରହିଛୁ। ଆପଣମାନେ ଦେଖୁଥିବେ ଜନସମର୍ଥନ ଆମ ପ୍ରତି ବହୁ ଗୁଣ ଆମର ବଢ଼ିଯାଇଛି। ଆଗାମୀ ଦିନରେ ଧାମନଗର ନିର୍ବାଚନ ମଣ୍ଡଳୀରେ ବହୁ ବୃହତ ବିଜୟ ହେବ, ଏଥିରେ ସନ୍ଦେହ ନାହିଁ। ଆଉ ତ ଆପଣମାନେ ଜାଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁଭଳି ଭାବରେ ଧାମନଗରରେ ବିଗତ ଦିନ ବିକାଶ କରିଛନ୍ତି, ଆଗକୁ ମଧ୍ୟ ବିକାଶ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଆପଣ କୋଚିଳା ବ୍ୟାରେଜ କଥା କୁହନ୍ତୁ, 201 କୋଟି ଟଙ୍କାର ଯେଉଁ ବଜେଟ୍ ଆସିଛି ସେ ପାଇଁ କାମ ମଧ୍ୟ ହେବ। କୋଠାର ବାଇପାସ୍ କଥା କୁହନ୍ତୁ, ଆପଣ ଷ୍ଟାଡିୟମ କଥା କୁହନ୍ତୁ, ଆପଣ ବୃଦ୍ଧାଶ୍ରମ କଥା କୁହନ୍ତୁ, ଆପଣ A to Z ଆପଣ ସବୁ କଥା ଦେଖିବେ, ଇଏ ନବୀନ ସରକାରରେ ହେଇଛି, ନବୀନ ସରକାରଙ୍କ ନେତୃତ୍ୱରେ ହେଇଛି। ତେଣୁ ଆଗାମୀ ମଧ୍ୟ ଯେତେବେଳେ ହେବ, ଆମର ଉନ୍ନତି ହେବ କିମ୍ବା ବିକାଶ ହେବ, ତାହା ମଧ୍ୟ ବିଜୁ ଜନତା ଦଳର ନେତୃତ୍ୱରେ ହେବ ଆଉ ନବୀନ ସରକାରଙ୍କ ନେତୃତ୍ୱରେ ହେବ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଯାହା ବି ବିକାଶ ହେଉଛି ନବୀନ ବାବୁଙ୍କ ସମୟରେ ହିଁ ହେଉଛି। ଏବଂ ଆମ ସହିତ ଭଦ୍ରକର ଯେ ବିଧାୟକ ଅଛନ୍ତି ସଞ୍ଜୀବ ମଲ୍ଲିକ, କଥା ହେବା। ଆଜ୍ଞା, କ'ଣ କହିବେ? ସଦାବେଳେ ଦେଖିବାକୁ ମିଳୁଛି ସଂଘାଗମ ଭିଡ଼ ଏବଂ ବିରୋଧୀ ଦଳ ଛାଡ଼ି କିଛି ଲୋକ ବିଜେଡ଼ିରେ ମିଶି ଚାଲିଛନ୍ତି, କ'ଣ କହିବେ?
ଇଏ ସବୁ କରିସ୍ମା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଓଡ଼ିଶାବାସୀ ଯେଉଁ ସ୍ନେହ ଶ୍ରଦ୍ଧା, ସେ ସ୍ନେହ ଶ୍ରଦ୍ଧା ମଧ୍ୟ ଧାମନଗରବାସୀଙ୍କୁ ଦେଇଛନ୍ତି। ଆଜି ଦେଖନ୍ତୁ, ଜଣେ ମା ଆଜି ପ୍ରାର୍ଥିନୀ ହେଇଛନ୍ତି, ସେ ମଧ୍ୟ ଅବନ୍ତୀ ଦାସ। ଏ ଗୋଟେ ବହୁତ ବଡ଼ କଥା। ଗୋଟେ ସାମାନ୍ୟ ଗୋଟେ ଏସ୍ଏଚ୍ଜିରୁ ଆଜି ଆସିକି ସେ ଗୋଟେ ପ୍ରାର୍ଥୀ ହେଇଛନ୍ତି, ବିଧାୟକ ପ୍ରାର୍ଥୀ। ଆପଣ ଧାମନଗରବାସୀ ଡିସାଇଡ଼୍ କରିସାରିଲେଣି ଏଥର ବିଧାୟକ ଭାବରେ ଅବନ୍ତୀ ଦାସକୁ ଦେଖିବା ପାଇଁ। ଏବଂ ଆପଣମାନେ ଦେଖନ୍ତୁ ବିପୁଳ ସମର୍ଥନ, ଦେଖନ୍ତୁ ଚାରିଆଡ଼େ ଆମେ ଯୁଆଡ଼େ ବି ଯାଉଛୁ ଶହ ଶହ ସଂଖ୍ୟାର ଯୁବକ, ଛାତ୍ର ଏବଂ ମୁଖ୍ୟ କର୍ମୀମାନେ ହଉ ସାମିଲ ହେଉଥିବା ବେଳେ ଛକ ଛକ ଜାଗାରେ ଶହ ଶହ ମହିଳାମାନେ ମଧ୍ୟ ସ୍ୱାଗତ କରୁଛନ୍ତି। ତ ଏଠୁ ଯେଉଁ ଯାହା ଜଣାପଡ଼ୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ଉପଯୁକ୍ତ ନିଷ୍ପତ୍ତି। ଶୁଣନ୍ତୁ, ଆମେ ଲୋକଙ୍କ ସହିତ ଅଛୁ। ପଲିଟିକାଲ ଲାଇଫରେ ଆପଣ ଲୋକଙ୍କ ସହିତ ରହିଲେ ନିଶ୍ଚିତ କିଛି ଲୋକଙ୍କ ଯାହାର ହଜମ ହେଉନି ସେ ଷଡ଼ଯନ୍ତ୍ର। ଭାରି ଭଲ ଲାଗିଲା ଆପଣ ଟିଭି କି ଯେ ବାସ୍ତବ କଥା ଆପଣ ଜାଣିଛନ୍ତି, ଯେ ଷଡ଼ଯନ୍ତ୍ର କରି କରୁଛନ୍ତି, ତ ସେଇଟା ଭାରି ଖୁସି ଲାଗିଲା ଯେ ଆପଣମାନେ ବାସ୍ତବ କଥା ବୁଝିଛନ୍ତି ଯେଉଁ ଷଡ଼ଯନ୍ତ୍ର କଥା। ଶୁଣନ୍ତୁ, କିଛି ଫରକ ପଡ଼ିବନି। ଏସବୁ ଆମେ ଛୁଆଟି ବେଳୁ ଦେଖି ଦେଖି ଆସୁ ଆଜ୍ଞା, ବାପା ଭାଇ ଏବଂ ଆଜି ମୁଁ ବିଧାୟକ ହେଇଛି। ଏସବୁ ରାଜନୀତିରେ ଏରା ଗୋଟି ଚାଳନା। ନିହାତି ଯେ ବିରୋଧୀ ରହିବେ, ଯିଏ ସହିପାରିବେ ନାହିଁ ସେ ତାଙ୍କର ଏଇ ଜିନିଷ କରିବେ। ପଲିଟିକାଲ ରାଇଭାଲ ଜିନିଷଟା ରହିବ। ଆପଣ ଦେଖନ୍ତୁ ପଞ୍ଚାୟତ ସ୍ତରଠୁ ନେଇକି ଦେଖନ୍ତୁ ଆପଣଙ୍କର ବିଧାନସଭା କ୍ଷେତ୍ର ହେଉ କି ଆପଣଙ୍କର ନ୍ୟାସନାଲ୍ ଲେବୁଲରେ ବି ରାଜନୀତି ହେଉ, ଯେଉଁଠି ଦେଖନ୍ତୁ ଯିଏ ରାଜନୀତି କରିବ ସାଧାରଣତଃ ଯେ ବିରୋଧୀ ରହିବେ ଗୋଟେ ଷଡ଼ଯନ୍ତ୍ର କରି ତାଙ୍କୁ ରାସ୍ତାରୁ ହଟାଇବା ପାଇଁ ଚେଷ୍ଟା କରିବେ ରାଜନୈତିକ କ୍ଷେତ୍ରରେ। କିନ୍ତୁ ବାସ୍ତବ ମୁଁ ଧନ୍ୟବାଦ ଦେବି ଭଦ୍ରକବାସୀଙ୍କୁ, ଧାମନଗରବାସୀଙ୍କୁ, ସେମାନେ ଆମ ସହିତ ଅଛନ୍ତି ଏବଂ ଆମକୁ ଭଲ ପାଉଛନ୍ତି, ସେଇଟା ଗୋଟେ ବଡ଼ ଆଶୀର୍ବାଦ। ଆଉ କିଛି ମୁଷ୍ଟିମେୟ ଲୋକ ରହିବେ ଯେଉଁମାନେ ସିଟ୍ ପାଇଁ ଲୋଭ ଆଶାୟୀ ଏବଂ ବିନା ପଦପଦବୀରେ ଚଳି ପାରୁନାହାନ୍ତି, ସେଇମାନଙ୍କ ପାଇଁ କଷ୍ଟଦାୟକ ହେଉଛି।
ନିଶ୍ଚିତ ଭାବରେ ଯେଉଁ କହୁଥିଲେ ଶୁଣୁଥିଲେ, ନିଶ୍ଚିତ ଭାବରେ କହୁଥିଲେ ଯେ କି ରାଜନୀତିରେ ରହିଲେ ନିଶ୍ଚୟ ଲୋକ ବିରୋଧ କରିବେ ଏବଂ ବଦନାମ କରିବା ଚେଷ୍ଟା କରିବେ, କିନ୍ତୁ ମୋ ଉପରେ କିଛି ଫରକ ପଡ଼ିବନି। ମୋ ରାଜନୀତି କ୍ୟାରିୟର ଯେମିତି ଅଛି, ଲୋକଙ୍କ ସେବା କରି ଆସୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି ସେଇ ହିସାବରେ ଲୋକଙ୍କ ପାଖରେ ପହଞ୍ଚି ଏବଂ ଲୋକଙ୍କ ସେବା କରୁଛି। ଆଗାମୀ ଦିନରେ ଲୋକଙ୍କ ସେବା କରୁଥିବି। କ୍ୟାମେରା ପର୍ସନ ସନ୍ମୁଖ ସହିତ ବିକାଶ ବେହେରା ରିପୋର୍ଟ, ଡୁମାଣି ଟିଭି।